ମୂର୍ଖ ଓ ସିଂହ। ଅନେକ ଦିନ ପୂର୍ବେ ଏକ ଶନିବାର ସନ୍ଧ୍ୟାରେ ଠିକ୍ 5ଟା ବେଳେ ସ୍କଟ୍ ତା ବାପାଙ୍କ ସବୁ ସମ୍ପତ୍ତି ଉତ୍ତରାଧିକାରରେ ପାଇଲା। ଆଉ ଠିକ୍ 7ଟା ବେଳେ ସେ ଏକ ଭବ୍ୟ ପାର୍ଟି ଦେଲା, ଯେଉଁଠାକୁ ସେ ତାର ସବୁ ସାଙ୍ଗମାନଙ୍କୁ ଆମନ୍ତ୍ରିତ କଲା ଆଉ ସେମାନଙ୍କୁ ମହଙ୍ଗା ଉପହାର ସବୁ ଦେଲା। ଠିକ୍ 9ଟା ବେଳେ ସ୍କଟ୍ ଏକ ଦାମିକା ପେଣ୍ଟିଂ କିଣିବାର ନିଷ୍ପତ୍ତି ନେଲା, କାରଣ ତାର ଜଣେ ସାଙ୍ଗ ସେଥିପାଇଁ ସୁପାରିଶ କରିଥିଲା। ଆଉ ସେତେବେଳକୁ ସ୍କଟ୍ର ଅଧା କାମ ବି ସରିନଥିଲା। ପାର୍ଟି ସରିବା ବେଳକୁ ସ୍କଟ୍ ଅଷ୍ଟ୍ରେଲିଆର ଗୋଟାଏ କଙ୍ଗାରୁର ଅଭିଭାବକ ହୋଇଯାଇଥିଲା। ଜହ୍ନ ଉପରେ ଜମି ଖଣ୍ଡେ କିଣି ସାରିଥିଲା, ଯେଉଁଠାକୁ ସେ କଦାପି ଯାଇପାରିବନି। ଆଉ ପରଦିନ ପାଇଁ ଏକ ଆହୁରି ଜାକଜମକିଆ ପାର୍ଟିର ଘୋଷଣା ବି କରିଦେଇଥିଲା।
ସେମାନେ ମତେ ଭଲ ପାଆନ୍ତି ଆଉ ମତେ ଏହା ଭଲ ଲାଗେ।
ସେମାନେ ତାକୁ ଭଲ ପାଉନଥିଲେ, ଆଉ ସ୍କଟ୍ ତାକୁ ଶୀଘ୍ର ଜାଣିବାକୁ ଯାଉଥିଲା। ଆସନ୍ତା କେତେକ ସପ୍ତାହରେ ସ୍କଟ୍ ମଙ୍ଗଳ ଗ୍ରହ ଉପରେ ଜମି ଖଣ୍ଡେ କିଣିଲା। ଅନେକ କଙ୍ଗାରୁଙ୍କ ବିତ୍ତୀୟ ଅଭିଭାବକ ହେଲା। ପାର୍ଟି ପରେ ପାର୍ଟି କରିଚାଲିଲା। ଶେଷରେ ସେ ଦେବାଳିଆ ହୋଇଗଲା, ପୁରା ଦେବାଳିଆ। ଯେଉଁ ଲୋକଙ୍କୁ ସେ ତା ସାଙ୍ଗ ବୋଲି ଭାବିଥିଲା, ସେମାନେ ତାକୁ ଦୁଆର ମୁହଁରୁ ତଡ଼ିଦେଲେ। ଆଉ ଏବେ କଙ୍ଗାରୁମାନଙ୍କର ଭରଣ ପୋଷଣ ପାଇଁ ସ୍କଟ୍କୁ ନିଜ ଘର ବିକିବାକୁ ପଡ଼ିଲା।
ମୋ ସାଙ୍ଗମାନେ ମତେ ଭଲ ପାଆନ୍ତିନି। ମୁଁ ଏକ ବୋକା ଥିଲି।
ତୁ ଜାଣିଛୁ ସ୍କଟ୍, ସାଧାରଣତଃ ମୁଁ ତୋ କଥାରେ ରାଜି ହୁଏ ନାହିଁ, ହେଲେ ଏ କଥାରେ ରାଜି। ତୁ ନିଶ୍ଚିତ ଗୋଟାଏ ବୋକା, ଏକ ମହାନ ବୋକା। ବାସ୍ତବରେ ଏହି ପୃଥିବୀ ଉପରେ ଏପର୍ଯ୍ୟନ୍ତ ଜନ୍ମ ନେଇଥିବା ବୋକାମାନଙ୍କ ମଧ୍ୟରୁ ତୁ ସର୍ବଶ୍ରେଷ୍ଠ। ବାସ୍ତବରେ ଯଦି ବୋକାମାନେ ଉଡ଼ି ପାରିଥାନ୍ତି, ତୁ ସବୁବେଳେ ଶୂନ୍ୟରେ ରହିବୁ। ବାସ୍ତବରେ।
ହଁ, ମୁଁ ବୁଝିଗଲି। ତୁମକୁ ଏତେ ଜୋର ଦେଇ କହିବାକୁ ହବନି।
ଠିକ ଅଛି, ଦୟାକରି ଯିବା ରାସ୍ତାରେ କବାଟଟା ବନ୍ଦ କରିଦବୁ।
ହେଲେ ଅଙ୍କଲ, ମୁଁ କୁଆଡ଼େ ଯିବି? ମୋର ଆଉ ଘର ନାହିଁ, ମୋର ଆଉ ଧନ ନାହିଁ।
ସେଇଟା ମୋ ସମସ୍ୟା ନୁହେଁ ପୁତୁରା। ତୋର ଧନ ଥିଲା, ବାସ୍ତବରେ ପ୍ରକୃତରେ ମୋ ଠାରୁ ଅଧିକ ଧନ ଥିଲା, ହେଲେ ତୁ ତାକୁ ମୂଲ୍ୟ ଦେଇ ଶିଖିଲୁନି। ତୋର ଏତେ ସବୁ କାଣ୍ଡ ପରେ ଯଦି ମୁଁ ତତେ ଏଠି ରହିବାକୁ ଦେବି, ତୁ କଦାପି ଶିଖିବୁନି। ଏଇଟା ଭଲ ପଦ ପଡ଼ିଲା ନା? ମୁଁ ଜାଣେ ମୁଁ ଜଣେ କବି ବୋଲି ଏପର୍ଯ୍ୟନ୍ତ ଜାଣିପାରିନଥିଲି। ଠିକ ଅଛି, ଏବେ ବିଦାୟ।
ଏକ ଭଙ୍ଗା ମନ ନେଇ ସ୍କଟ୍ ତା ଅଙ୍କଲଙ୍କ ଘରକୁ ଛାଡ଼ିଲା।
ହେ ସ୍କଟ୍, ଏଇ ଗୋଟେ ନାସପାତି ନେ, ମଜା କର।
ଏକ ଭଙ୍ଗା ମନ ଓ ନାସପାତି ସହ ସ୍କଟ୍ ତା ଅଙ୍କଲଙ୍କ ଘର ଛାଡ଼ିଲା। ମୁଣ୍ଡ ନୁଆଇଁ ସେ ସହରରେ ଏଣେତେଣେ ବୁଲିଲା। ତାର ଅତି ଦୁଃଖ ହେଉଥିଲା ଯେ ୟାଡୁ ସାଡୁ ବାଜେ କଥାରେ ସେ ନିଜର ସବୁ ଧନ ଉଡ଼େଇଦେଲା।
ଅତି କମରେ କଙ୍ଗାରୁ ମାନେ ତ ଖୁସିରେ ଅଛନ୍ତି।
ଓଏ ଯୁବକ, ସେଇଟା ନା ମୋ ଜାଗା।
ଓ, ମୁଁ ଅତି ଦୁଃଖିତ ଭିକାରୀ ବାବୁ। ତାହେଲେ ମୁଁ ସେଠି ଯାଇ ବସିବି।
ଓଏ, ମୋ ନାଁ ଭିକାରୀ ବାବୁ ନୁହେଁ।
ଓ, ମୁଁ ଦୁଃଖିତ। ଆପଣଙ୍କ ନାଁ କଣ?
ମୋ ନାଁ ହଉଛି ବଣ୍ଡ, ଜେମ୍ସ ବେମ୍ସି ୱେମ୍ସି ବଣ୍ଡ।
ଓହ, ତୁମେ ଏପରି ନାଁକୁ କେମିତି ମନେ ରଖିପାରୁଛ?
ଅଭ୍ୟାସ ମଣିଷକୁ ସିଦ୍ଧ କରେ, ଆଉ ମୁଁ ପିଲାଟି ଦିନରୁ ଏହାକୁ ଅଭ୍ୟାସ କରୁଛି। ତୁ ଏଠି ନୂଆ କିରେ?
ହଁ।
ସ୍କଟ୍ ତାକୁ କହିଲା ଯେ ଗତ କେତେ ସପ୍ତାହରେ କେମିତି ତା ଜୀବନ ଏକ ଢିଙ୍କି ପରି ହୋଇଥିଲା, ଉପରୁ ତଳକୁ ଆଉ ତଳୁ ଉପରକୁ।
ମୁଁ ତତେ ବୋକା କହିବାକୁ ଚାହେଁ, ମାତ୍ର ତାହା ଅନ୍ୟ ବୋକାମାନଙ୍କ ପ୍ରତି ଏକ ଅପମାନ ହେବ। ହେଲେ ମୋ ଦେଖିବାରୁ ତୁ ପ୍ରଥମ ଲୋକ ନୁହେଁ ଯିଏ କ୍ଷଣକରେ ତାର ସବୁକିଛି ସମ୍ପତ୍ତି ହରାଇଛି। ସେମିତି ଅନେକ ଅଛନ୍ତି, ବିଶ୍ୱାସ କର କି ନ କର, ଏସବୁ ଭାଗ୍ୟର କାମ।
ଭାଗ୍ୟ?
ହଁ, ଭାଗ୍ୟ। ତୁ ଦେଖ, ତୁ ଯାହା ମତେ କହିଛୁ ସେଥିରୁ ଲାଗୁଛି ତୋ ଭାଗ୍ୟ ତୋ ପ୍ରତି ଅତି ଦୟାଳୁ ଥିଲା। ହେଲେ ତାର ଉପହାରକୁ ମହତ୍ଵ ନ ଦେଇ ତୁ ତାକୁ ଅପମାନ କଲୁ। ଏବେ ଏହା ତୋଠାରୁ ଦୂରେଇ ଯାଇଛି।
ଓ, ଏବେ ମୁଁ କଣ କରିବି?
ଯଦି ମୁଁ ତୋ ଜାଗାରେ ଥାନ୍ତି, ତେବେ ତାକୁ ଖୋଜିବାକୁ ଯାଇଥାନ୍ତି, ତାକୁ ପାଇଥାନ୍ତି, ତା ସହ ବୁଝାମଣା କରିଥାନ୍ତି।
ତାହେଲେ ତୁମେ କାହିଁକି ଏପର୍ଯ୍ୟନ୍ତ ତୁମ ଭାଗ୍ୟକୁ ଖୋଜିବାକୁ ଚେଷ୍ଟା କରିନାହଁ?
କିଏ କହିଲା ମୁଁ ଭାଗ୍ୟବାନ ନୁହେଁ? ମୋତେ ଦିନକୁ 3 ଥର ଖାଇବାକୁ ମିଳୁଛି, ପୁରା ସହର ମୋ ଘର, ବାଟଚଲା ଲୋକେ ମୋ ପ୍ରତି ଦୟାଳୁ। ତାହା ମୋ ପାଇଁ ଯଥେଷ୍ଟ ଭାଗ୍ୟ, ଆଉ ତାହା ମୋ ପାଇଁ ଯଥେଷ୍ଟ କଥାବାର୍ତ୍ତା। ଏବେ ଦୟାକରି ମୋତେ ଏକୁଟିଆ ଛାଡ଼ିଦେ।
ଓ, ଠିକ ଅଛି, ତୁମକୁ ଧନ୍ୟବାଦ।
ସ୍କଟ୍ ତା ଭାଗ୍ୟ ବିଷୟରେ ଭାବିବା ଆରମ୍ଭ କଲା ଆଉ ଜାଣିପାରିଲାନି ଯେ ଯେବେ ସେ ଶୋଇପଡ଼ିଥିଲା ସେ ଏକ ସ୍ୱପ୍ନ ଦେଖିଲା, ଯେଉଁଥିରେ ସେ ଦେଖିଲା ତା ଭାଗ୍ୟ ତା ପରି ଜଣେ ମଣିଷ ଥିଲା, ଯିଏ ଯାଇ ଉଚ୍ଚ ପର୍ବତ ଉପରେ ଆସନ ଜମେଇଥିଲା, ନିରାଶ ଦିଶୁଥିଲା, ଠିକ୍ ସ୍କଟ୍ ପରି।
ହଁ, ସେଇଟା ମୋ ଭାଗ୍ୟ ଥିଲା। ଦୁଃଖୀ ଦିଶୁଥିଲା। ମୁଁ ତାକୁ ଖୋଜିବା କଥା।
ଆଉ ତେଣୁ ପର ସକାଳେ ସ୍କଟ୍ ବାଇଗଣୀ ପତ୍ର ଥିବା ଗଛରେ ଭରା ପାହାଡ଼କୁ ବାହାରି ପଡ଼ିଲା। ସେ ନଦୀ ପାର କଲା, ସହର ଅତିକ୍ରମ କଲା, ଜଙ୍ଗଲ ମଧ୍ୟ ଦେଇଗଲା। ଶେଷରେ ଗୋଟିଏ ଜାଗାରେ ପହଞ୍ଚିଲା, ଯେଉଁଠି ସେ ଏକ ସିଂହ ଗୋଟିଏ ଝରଣା ପାଖରେ ପଥର ଉପରେ ବସିଥିବାର ଦେଖିଲା।
ଓ ନା!
ଡର ନାହିଁ ମଣିଷ, ମାଡ଼ି ଚାଲ।
ଠିକ ଅଛି।
ସ୍କଟ୍ ଚାଲିବାକୁ ଆରମ୍ଭ କଲା, ଟିକେ ଅନିଶ୍ଚିତ ଭାବରେ, ଯେବେ ସିଂହ ତାକୁ ପୁଣି ଥରେ ଡାକିଲା।
ପଚାରୁଛି ବୋଲି ଖରାପ ଭାବନା, ହେଲେ ତୁ କୁଆଡ଼େ ଯାଉଛୁ ଯେ?
ମୁଁ ଭାଗ୍ୟକୁ ଖୋଜି ପାଇବାକୁ ଯାଉଛି।
ଆ, ତୋ ଭାଗ୍ୟ। କିଛି ସପ୍ତାହ ପୂର୍ବେ ମୁଁ ତାକୁ ଏଇ ଝରାର ପଟେ ଚାଲି ଯାଉଥିବାର ଦେଖିଛି। ଠିକ ତୋରି ପରି ଦିଶୁଥିଲା ଆଉ ବହୁତ ଜ୍ଞାନୀ ଲୋକ ଥିଲା। ମୋର ଗୋଟେ କାମ କର, ତୋ ଭାଗ୍ୟକୁ ପଚାର ମୋ ରୋଗର ଉପଚାର କଣ। 7 ବର୍ଷ ହେଲା ମୁଁ ଅକର୍ମଣ୍ୟ ହେଇଯାଇଛି। ଯଦି ତୁ ଠିକ ଉପଚାର ପାଉ, ମୁଁ ତୋତେ ପୁରସ୍କାର ଦେବି।
ସ୍କଟ୍ ମୁଣ୍ଡ ଟୁଙ୍ଗାରି ହଁ କଲା ଆଉ ତା ବାଟରେ ଆଗେଇ ଗଲା। ଶୀଘ୍ର ଏକ ସୁନ୍ଦର ଫଳର ବଗିଚାରେ ପହଞ୍ଚିଲା, ଯେଉଁଠି ସବୁ ପ୍ରକାରର ଫଳ ଫଳିଥିଲା। ଭୋକିଲା ଥିବାରୁ ସେ କେତେଗୁଡ଼ିଏ ଫଳ ଉଠେଇ ଖାଇବାକୁ ଲାଗିଲା, ହେଲେ ସେଗୁଡ଼ିକ ପିତା ଲାଗିଲେ।
ଓ, ଏଗୁଡ଼ାକ କେତେ ପିତା ମ!
ହଁ, ମୁଁ ଜାଣେ।
ହଁ, ତୁମେ କିଏ?
ମୁଁ ଏଇ ଫଳ ବଗିଚାର ମାଲିକ। ତୁମେ କିଏ ଆଉ ତୁମେ କୁଆଡେ ଯାଉଛ?
ମୋ ନାଁ ସ୍କଟ୍, ଆଉ ମୁଁ ମୋ ଭାଗ୍ୟକୁ ଖୋଜି ପାଇବାକୁ ଯାଉଛି।
ଓ, ଦୟାକରି ତୁମ ଭାଗ୍ୟକୁ ପଚାର ମୋ ଫଳ ବଗିଚା ପାଇଁ ଉପଚାର କଣ। ମୁଁ ସବୁ କିଛି ଚିକିତ୍ସା ଚେଷ୍ଟା କରିସାରିଲିଣି, ହେଲେ ଏଇ ଗଛ ଗୁଡାକ କଦାପି ବି ମିଠା ଫଳ ଧରିଲେ ନାହିଁ।
ସ୍କଟ୍ ମୁଣ୍ଡ ଟୁଙ୍ଗାରି ହଁ କହିଲା ଆଉ ତାପରେ ତା ବାଟରେ ଚାଲିଗଲା। ଶୀଘ୍ର ସେ ଏକ ମହଲ ପାଖରେ ପହଞ୍ଚିଲା, ଯାହାର ଚାରିପଟେ ଗୋଟାଏ ବଗିଚା ଥିଲା, ଯାହାର ଏକମାତ୍ର ବାସିନ୍ଦା ଥିଲେ ଜଣେ ସୁନ୍ଦରୀ ରାଜକୁମାରୀ।
ତୁମେ କେଉଁଠିକାର ଲୋକ ଆଉ ଏଠାକୁ କାହିଁକି ଆସିଛ?
ଆଉ ତେଣୁ ସ୍କଟ୍ ତାଙ୍କୁ ତା କାହାଣୀ କହିଲା ଆଉ ରାଜକୁମାରୀ ଖୁସିରେ ଆଶ୍ଚର୍ଯ୍ୟ ହେଲେ।
ବିସ୍ମୟକର! ତୁମେ ଦେଖ, ମୋର ଏହି ଭବ୍ୟ ମହଲ ଅଛି ଆଉ ମୋର ଅନେକ ଧନ ସମ୍ପତ୍ତି। ହେଲେ ମୋର ଏକ ଅଜଣା ଶୋକ ଅଛି ଯାହା ଚିରଦିନ ପାଇଁ ମୋ ହୃଦୟରେ ବଢ଼ି ଚାଲିଛି। ମୁଁ ସବୁ ସମୟରେ ଦୁଃଖୀ ହୋଇ ଜୀବନ ବିତଉଛି। ଦୟାକରି ତୁମେ ତୁମ ଭାଗ୍ୟକୁ ମୋ ବିଷୟରେ ଓ ମୋ ପାଇଁ ଉପଚାର ବିଷୟରେ ପଚାର।
ସ୍କଟ୍ ରାଜକୁମାରୀଙ୍କୁ ପ୍ରତିଶ୍ରୁତି ଦେଇ ତା ବାଟରେ ଚାଲିଗଲା। ଶୀଘ୍ର ସେ ବାଇଗଣୀ ପତ୍ର ଥିବା ଗଛରେ ଭରା ପର୍ବତରେ ଯାଇ ପହଞ୍ଚିଲା। ସେଠି ସେ ଦେଖିଲା ଯେ ଗୋଟେ ଶିଖର ଦାଢ଼ରେ ତା ଭାଗ୍ୟ ବସି ଦିଗ୍ବଳୟକୁ ଚାହିଁ ରହିଥିଲା।
ଶେଷରେ ମୁଁ ତୁମକୁ ଖୋଜି ପାଇଲି। ତୁମେ ଏଠାକୁ କାହିଁକି ଆସିଛ? ମୋର ଆଉ ତୁମ ସହ ଦବା ନବାର କିଛି ନାହିଁ।
ହେଲେ ସ୍କଟ୍ ଖାଲି ହାତରେ ଫେରିବା ପାଇଁ ପ୍ରସ୍ତୁତ ନଥିଲା। ସେ ଆଣ୍ଠେଇ ପଡ଼ି ଭାଗ୍ୟକୁ ତା ଅଭିଯୋଗ ସବୁ କହିଲା। ସେ ପ୍ରତିଶ୍ରୁତି ଦେଲା ଯେ ଭବିଷ୍ୟତରେ ସେ ବଦଳି ବିଜ୍ଞତାର ସହିତ କାମ କରିବ।
ଦୟାକରି, ଦୟାକରି ମୋ ସହ ଆସ। ମୁଁ ବଦଳି ଯାଇଛି।
ତା ଭାଗ୍ୟ ତା ଆଡ଼କୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିଲା ଆଉ ତାପରେ ହସିଲା।
ଠିକ ଅଛି, ହେଇପାରେ ତୁମେ ଶେଷରେ ବଦଳି ଯାଇଛ। ଫେରିଯାଅ, ଅଳ୍ପ କେତେ ଦିନରେ ମୁଁ ଆସି ତୁମ ସହ ଯୋଗ ଦେବି। ବହୁତ ଭଲ, ତୁମକୁ ଅଶେଷ ଧନ୍ୟବାଦ। ମୁଁ ତୁମ ବାଟକୁ ଚାହିଁ ରହିଥିବି। ଓ, ମୁଁ ପୁରା ଭୁଲି ଯାଇଥିଲି।
ସ୍କଟ୍ ସେସବୁ ଜିନିଷ ତା ଭାଗ୍ୟକୁ ପଚାରିଲା ଯାହା ପାଇଁ ସେ ଅନ୍ୟଙ୍କୁ କଥା ଦେଇଥିଲା। ତା ଭାଗ୍ୟ ଶୁଣିଲା ଆଉ ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଲା। ଖୁସି ଓ ସନ୍ତୁଷ୍ଟ ହୋଇ ସ୍କଟ୍ ଖୁସି ମନରେ ପର୍ବତରୁ ଫେରିଲା। ଏହିପରି ଭାବେ ଫେରିବା ବାଟରେ ସ୍କଟ୍ ପୁଣି ରାଜକୁମାରୀଙ୍କୁ ଭେଟିଲା।
ରାଜକୁମାରୀ, ଆପଣଙ୍କ ଶୋକ ଅପସରିଯିବ ଆଉ ଆପଣ ଖୁସି ପାଇବେ ଯେତେ ଶୀଘ୍ର ଆପଣ ନିଜ ପସନ୍ଦର ଜଣେ ଯୁବକକୁ ବାହା ହେବେ।
ତାପରେ ସେ ମାଳିକୁ ଭେଟିଲା।
ଯେଉଁ ଝରଣାର ପାଣିରେ ତୁମେ ତୁମ ବଗିଚାରେ ଜଳସେଚନ କରୁଛ, ସେଥିରେ ବହୁତ ସୁନା କଣିକା ଅଛି। ଗଛଗୁଡ଼ିକ ସୁନା କଣିକାଗୁଡ଼ିକୁ ଶୋଷଣ କରୁଛନ୍ତି, ଯାହା ଫଳଗୁଡ଼ିକୁ ପିତା କରୁଛି। ସୁନାକୁ କାଢ଼ି ନିଅ, ତୁମ ଫଳ ପୁଣି ମିଠା ହେଇଯିବ।
ଆଉ ଶେଷରେ ସ୍କଟ୍ ସିଂହକୁ ଭେଟିଲା ଆଉ ତାକୁ ନିଜ ଭାଗ୍ୟକୁ କେମିତି ପାଇଲା ଏବଂ ରାଜକୁମାରୀ ଓ ମାଳିକୁ ଯେଉଁ ସୂଚନା ଦେଲା ସେ ବିଷୟରେ କହିଲା।
ବହୁତ ଭଲ। ତୋ ଖବର ପାଇ ରାଜକୁମାରୀ ତତେ ପୁରସ୍କାର ଦେଲେନି କି?
ବାସ୍ତବରେ ନୁହେଁ। ଯଦିଓ ସେ କହିଲେ ସେ ମୋତେ ଭଲ ପାଆନ୍ତି, ମୋ ବିଷୟରେ ଅଧିକ ଜାଣିବାକୁ ଚାହିଁଲେ ଆଉ ତାପରେ ମୋତେ ବାହା ହେବାକୁ ଚାହିଁଲେ, ହେଲେ ମୁଁ ମନା କରିଦେଲି। ତୁମେ ଦେଖ, ଏବେ ମୁଁ ଅତି ବିଜ୍ଞ ହେଇଯାଇଛି।
ଏମିତି କଥା। ଆଉ ମାଳି ତତେ କଣ କହିଲା?
ଓ, ତାହା ପ୍ରକୃତରେ କୌତୁକିଆ। ସେ ଝରଣାରୁ ସବୁ ସୁନା ବାହାର କରିଦେଲା ଆଉ ସବୁ ସୁନା ମତେ ଦେଲା। ହେଲେ ମୁଁ ମନା କରିଦେଲି। କହିଲି, ଏତେ ଓଜନିଆ ଜିନିଷକୁ ଏତେ ଦୂର ପର୍ଯ୍ୟନ୍ତ ବୋହି ନେବାର କଷ୍ଟ ମୁଁ କରିବିନି। ତୁମେ ଦେଖ, ମୁଁ କେତେ ବିଜ୍ଞ ହେଇଗଲିଣି।
ହଁ, ଦେଖୁଛି। ଆଉ ମୋ ରୋଗ ପାଇଁ ତୋ ଭାଗ୍ୟ କଣ ଉପଚାର ଦେଲା?
ଓ, ତୁମର ତ ସବୁଠୁ ସହଜ। ତୁମକୁ ଯାହା କରିବାକୁ ହବ ହେଉଛି, ତମକୁ ଏପର୍ଯ୍ୟନ୍ତ ଭେଟିଥିବା ସବୁଠୁ ବୋକା ଲୋକର ମୁଣ୍ଡଟାକୁ ଗିଳି ପକେଇବାକୁ ହବ ଆଉ ତୁମେ ସୁସ୍ଥ ହେଇଯିବ।
ଏକଥା ଶୁଣି ସିଂହ ହସିଲା।
ସତ କଥା, ତୋ ଭାଗ୍ୟଟା ସତରେ ବଡ ବିଜ୍ଞ। ହେଲେ ତୁ, ମତେ ଲାଗୁନି ମୁଁ ଏଇ ପୃଥିବୀରେ ତୋଠୁ ବଡ ବୋକା କଦାପି ପାଇବି।
ଆଉ ଏହା ସହିତ ସିଂହ ଭୀଷଣ ଭାବେ ଗର୍ଜନ କଲା ଆଉ ସ୍କଟ୍ ଉପରକୁ ଡେଇଁ ପଡ଼ିଲା।
ଓ, ମୁଁ ଅତି ବିଜ୍ଞ ନୁହେଁ।
ସ୍କଟ୍ ବୁଝିପାରିଲା ଯେ ସେ କି ଭୁଲ କରିଛି ଆଉ ସବୁ ଶକ୍ତି ଲଗେଇ ସେ ଦୌଡ଼ିଲା। ସିଂହ ତା ପଛେ ପଛେ ଦୌଡ଼ିଲା, ମାତ୍ର ତାର ରୋଗ ଯୋଗୁଁ ତାକୁ ଧରିପାରିଲା ନାହିଁ ଆଉ ଶୀଘ୍ର ପରିତ୍ୟାଗ କଲା। ସ୍କଟ୍ ଦୌଡ଼ିଲା, ଦୌଡ଼ିଲା ଆଉ ଦୌଡ଼ି ଚାଲିଲା, ପୁଣି ସହରରେ ନ ପହଞ୍ଚିବା ପର୍ଯ୍ୟନ୍ତ।
ଓଏ ଯୁବକ, ତୁ ତ ଭାଗ୍ୟକୁ ପାଇଲୁ।
ଓହ, ଜମାରୁ ପଚାରନ୍ତୁ ନାହିଁ।
ତାପରେ ସ୍କଟ୍ ତାକୁ ସବୁକିଛି ବିସ୍ତାରରେ କହିଲା। ଭିକାରୀ ହସିଲା ଆଉ ତାପରେ କହିଲା,
ଯୁବକ, ମୁଁ ତତେ କିଛି କହୁଛି। ମୁଁ ଭାଗ୍ୟରେ ବହୁତ ବିଶ୍ୱାସ କରେ, ହେଲେ ମୁଁ ଏହା ବି ଜାଣେ ତୁମେ ଯେତେ ଅଧିକ ପରିଶ୍ରମ କରିବ, ତୁମ ଭାଗ୍ୟ ସେତେ ଭଲ ହେବ। ତେଣୁ ଆଶା ହରାଅନି। ମନ ଲଗାଇ ଉତ୍ସର୍ଗର ସହ କଠିନ ପରିଶ୍ରମ କର, ଆଉ ଦିନେ ତୁମ ଭାଗ୍ୟ ତୁମକୁ ଖୋଜି ଖୋଜି ଆସିବ। ଆଉ ଯେବେ ଏହା ତୁମକୁ ଖୋଜି ଖୋଜି ଆସି ତୁମ କବାଟ ପିଟିବ, ତୁମେ ନିଶ୍ଚିତ ଉତ୍ତର ଦେବ।
ସ୍କଟ୍ ହଁରେ ମୁଣ୍ଡ ଟୁଙ୍ଗାରିଲା। ସେ ବୁଝିପାରିଲା ଯେ ସେ ରାଜକୁମାରୀଙ୍କୁ ଓ ସୁନାକୁ ମନା କରିବାଟା ତାର ଭୁଲ ଥିଲା ଆଉ ସିଂହକୁ ସତ କହିବାଟା ବି। ଏସବୁ କଲାବେଳେ ସେ ଭାବିଲା ଯେ ଭାଗ୍ୟ ତାର ଯତ୍ନ ନେବ। ସ୍କଟ୍ ଏ କଥା ବି ବୁଝିଥିଲା ଯେ ଭାଗ୍ୟ ସର୍ବଦା ସେ ଲୋକମାନଙ୍କର ବିରୁଦ୍ଧରେ କାମ କରେ ଯିଏ ତା ଉପରେ ନିର୍ଭର କରନ୍ତି। ସେ ଭିକାରୀକୁ ଧନ୍ୟବାଦ ଦେଲା ଆଉ ନିଜ ବାଟରେ ଚାଲିଗଲା। ସେ ଦୃଢ଼ ନିଷ୍ପତ୍ତି ନେଲା ଯେ ଏକ ଚାକିରି ପାଇବ ଆଉ କଠିନ ପରିଶ୍ରମ କରି ନିଜକୁ ଭାଗ୍ୟ ପାଇବ। ସ୍କଟ୍ ପ୍ରକୃତରେ ବଦଳିଗଲା। ଆଉ ସେହି ଶନିବାର ଦ୍ୱିପହରରେ ସଠିକ୍ 1 ବେଳେ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଭିକାରୀ ହସିଲା ଆଉ ସତରେ ଯାହା ଥିଲା ତାହା ହୋଇଗଲା। ସ୍କଟ୍ର ଭାଗ୍ୟ।